ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜିଠୁ ଆରମ୍ଭ ହେଲା ବିଶ୍ୱ ହକି କପ୍ ପାଇଁ କ୍ୟାମ୍ପେନ୍। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ My Heart Beats for Hockey କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଏହି ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବରରୁ ବିଶ୍ୱ ହକି ଆରମ୍ଭ ହେବାକୁ ଥିବାବେଳେ 17ଟି ସହରରେ ଏହାର ପ୍ରଚାର ଏବଂ ପ୍ରସାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି ଅବସରରେ ଖେଳ ଏବଂ ସାହସିକତା ସମାଜ ସେବା ପାଇଁ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ କରାଯାଇଛି। ଖେଳ ପାଇଁ ନାରାୟଣ ସାହୁ, ଅମିତ ରୋହିଦାସ, ସୁନିତା ଲାକ୍ରା, ସଞ୍ଜୟ ଗାର୍ନିକ ଏବଂ ସୁଜିତ ଦାସଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ସମାଜସେବା ପାଇଁ ପୂର୍ଣ୍ଣ ବେହେରା, ପ୍ରିୟବ୍ରତ ପଣ୍ଡା, କ୍ଷୀରୋଦ ସାହୁ ଏବଂ ସନ୍ତୋଷ କୁମାରଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ସାହସିକତା ପାଇଁ ମମତା ଦଳାଇ, ପଙ୍କଜ ମହାନ୍ତ ଏବଂ ବିଶ୍ୱଜିତ ପୁହାଣଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ଭିନ୍ନକ୍ଷମ କ୍ରିକେଟର ଜାଫର ଇକବାଲ ଏବଂ ପଙ୍କଜ ଭୋଇଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ହକିର ପ୍ରଚାର ପ୍ରସାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଏସିଆନ୍ ଗେମ୍ସରେ ଆଜି 200 ମିଟର ଫାଇନାଲରେ ଟ୍ରାକ୍ ଓହ୍ଲାଇବେ ଓଡ଼ିଆ ଧାବିକା ଦୁତି ଚାନ୍ଦ। ମହିଳା 100 ମିଟର ଦୌଡ଼ରେ ରୌପ୍ୟ ପଦକ ଜିତିଥିବା ଦୁତି ଏବେ 200 ମିଟର ଫାଇନାଲରେ ପ୍ରବେଶ କରିଛନ୍ତି। 200 ମିଟର ଦୂରତାକୁ ଅତିକ୍ରମ କରିବାକୁ ଦୁତି 23 ସେକେଣ୍ଡ ସମୟ ନେଇଥିଲେ। ତେବେ ଆଜି ପଦକ ପାଇଁ ଦୁତି ଟ୍ରାକ୍ରେ ଦୌଡ଼ିବେ। ଏନେଇ ଦୁତିଙ୍କ ଉପରେ ରହିଛି ଓଡ଼ିଶା ସମେତ ଦେଶବାସୀଙ୍କ ନଜର। ସେପଟେ ହେପ୍ଟାଥଲନ୍ ଇଭେଣ୍ଟରେ ଟ୍ରାକ୍ ଓହ୍ଲାଇବେ ପୂର୍ଣ୍ଣିମା ହେମ୍ବ୍ରମ। 9ଟି ସ୍ୱର୍ଣ୍ଣ, 19ଟି ରୌପ୍ୟ ଏବଂ 22ଟି ବ୍ରୋଞ୍ଜ ମେଡାଲ ସହିତ 50ରେ ପହଞ୍ଚିଛି ଭାରତର ପଦକ ସଂଖ୍ୟା। ସେପଟେ ତାଙ୍କର ସଫଳତା କାମନା କରିଛନ୍ତି ତାଙ୍କ ପରିବାର ଲୋକମାନେ।
ଆମେ ତ ସବୁ ଖୁସି ଅଛୁ, ଗ୍ରାମବାସୀ ସବୁ ଖୁସି ଅଛନ୍ତି। ଆଉ ଠାକୁରଙ୍କ ପାଖରେ ବି ପ୍ରାର୍ଥନା ବି ଆମର ଚାଲିଛି। ଆଉ ସେଇଟା ଭଗବାନ ଉପରେ ନିର୍ଭର, ଜଗନ୍ନାଥଙ୍କ ଉପରେ ମୁଁ ଟିକେ ବହୁତ ଆଶା ରଖିଛି, ତେଣିକି ମୁଁ ଭଗବାନ ଉପରେ ଛାଡ଼ି ଦେଇଛି। ଗାଁ ତରଫରୁ ତ ଆମର ଅଖଣ୍ଡ ଦୀପ ଜଳାଯାଉଛି। ଆଉ ମଙ୍ଗଳାଙ୍କ ପାଖରେ, ଆମ ଗାଁର ଯେଉଁ ରାଧାକୃଷ୍ଣଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ଆଜି 4ଟା ବେଳକୁ ସେଠି ପୁଣି ପୂଜା ଚାଲି ଜଗନ୍ନାଥ ହେବ।
ନିଜର ସଫଳତାରେ ଆଜି ସମସ୍ତେ ଖୁସି ଅଛନ୍ତି। ଓଡ଼ିଶା ସରକାର, ଭାରତ ସରକାର, ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଆପଣମାନେ ଜାଣିଥିବେ, ଏଇ ଯେଉଁ ଆମ ଗାଁରେ ସମସ୍ତ ଜନସାଧାରଣ, ମୋ ସମସ୍ତେ ଆଜି ଖୁସି ଅଛନ୍ତି। ଯେହେତୁ ଦୁତି ଗୋଟେ ଇତିହାସ ରଚନା କରିଛି, 100 ମିଟରରେ ସିଲଭର ମେଡ଼ାଲ ପାଇଛି, ତ ସମସ୍ତେ ଖୁସି ଅଛନ୍ତି। ଏବଂ ଆହୁରି ମଧ୍ୟ ଆପଣ ଜାଣିଥିବେ, ଦୁତିଙ୍କ ପାଇଁ ଏ ଗାଁର ସମସ୍ତ ଜନସାଧାରଣ କିଏ କିଏ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ତ କିଏ ନଡ଼ିଆ ମାନସିକ ରଖିଛି ତ କିଏ ପୂଜା କରୁଛି। ସମସ୍ତେ କିଛି ନା କିଛି ଦୁତିକୁ ଆପଣା ଭାବୁଛନ୍ତି ଏବଂ ସେ ସମସ୍ତେ ଚାହୁଁଛନ୍ତି ଦୁତି କେମିତି ଭଲ ପରଫର୍ମାନ୍ସ କରୁ ଏବଂ ପୁନର୍ବାର 200 ମିଟର ଫାଇନାଲରେ ଦୁତି ଗୋଲ୍ଡ ମେଡ଼ାଲ ଧରି ଇଣ୍ଡିଆକୁ ଫେରୁ।
ସମ୍ବଲପୁର ହୀରାକୁଦ ଜଳଭଣ୍ଡାରରେ 25ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରର ଜଳ ରଖିବା କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳଭଣ୍ଡାରର ଜଳସ୍ତର 621.58 ଫୁଟ ଅଛି। ପ୍ରତି ସେକେଣ୍ଡରେ 4,19,150 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 4,08,103 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଗେଟ୍ ଖୋଲାଯିବା ପରେ କାଲି ସକାଳ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 7.5 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ଜଳ। ଏହାକୁ ଆଖି ଆଗରେ ରଖି ମହାନଦୀର ତଳିଆ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି। ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତେବେ ଯଦି ଆଗାମୀ ଦିନରେ ଉପର ମୁଣ୍ଡରେ ବର୍ଷା ହୁଏ, ତେବେ ଆଗକୁ ହୀରାକୁଦ ଜଳସ୍ତରର ନିୟନ୍ତ୍ରଣକୁ ଦେଖି ଅଧିକ ଗେଟ୍ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ବନ୍ଧର ମୁଖ୍ୟ ଯନ୍ତ୍ରୀ।
ଯିବାର ଆଇବାର ଅସୁବିଧା ବହୁତ ହଉଛି। ପାଣି ଲାଗି କାହିଁ କାମ ବୁତା ବି କରି ଯାଇ ନା ହେବା, ଇପାଲ ସେପାଲ ଡେଗି ନା ହେବା, ଲୋକଙ୍କର ବହୁତ ଅସୁବିଧା ହଉଛି, କାହିଁ ଯାଇ ନାଇଁ ହେବା।
ସବୁ ବର୍ଷ ଏନ୍ତା ହେସି?
ସବୁ ବର୍ଷ ଏନ୍ତା ହଉଛି।
ତ କାଣା କରବା କଥା?
ବ୍ରିଜଟା ଟିକେ ଉଚ୍ଚା ହେବାର କଥା।
ପ୍ରଶାସନ ବି କେହି ନାଇଁନ ଗୋଟେ ମନା କରବାର୍ ଲାଗି। ବହୁତ ବସ୍ ବି ଯାଉଛି ଆଉଛେ। ଆଉ ଏଇଟା ତ କିଏ ବୁଡ଼ି ଯିବା, କିଏ କାଁ ବା, ଗାଡ଼ି ବି ଖରାପ ହେଇଯାଉଛି ପାଣି ଢୁକିକରି।
ଆମେ ଏଇ ଇନଫର୍ମେସନ୍ ପାଇଲା ପରେ ଆମର SMC commissioner ଯେଉଁ ଅଛନ୍ତି, ତାଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ। ସେ ତାଙ୍କର ଫିଲ୍ଡ ଷ୍ଟାଫ୍ ଲଗେଇ ପୁରା ମାଇକିଂ କରି ନଦୀ କୂଳ ଅଞ୍ଚଳରେ ଥିବା ବସତିମାନଙ୍କୁ ପ୍ରଚାର କରିଛନ୍ତି ଓ ନଦୀକୁ ଯିବା ପାଇଁ ବାରଣ କରିଛନ୍ତି।
ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ପାଣି ସୁବର୍ଣ୍ଣପୁରରେ ପହଞ୍ଚିଛି। ଧୀରେ ଧୀରେ ବଢୁଛି ମହାନଦୀର ଜଳସ୍ତର। ବଢ଼ି ପାଣିରେ ବିଜେପୁର ସେତୁ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ।
ଫଳରେ ସୋନପୁରରୁ ବିଜେପୁର ଦେଇ ବୀର ମହାରାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ସୋନପୁର ରେଢ଼ାଖୋଲ ରାସ୍ତାର ପିତାମହୁଲ ବାଉରିଜୋର ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ବୀର ମହାରାଜପୁର ରେଢ଼ାଖୋଲ, ବୀର ମହାରାଜପୁର ଆଠମଲ୍ଲିକ ଏବଂ ବୀର ମହାରାଜପୁର ବୌଦ୍ଧକୁ ଯୋଗାଯୋଗ ଆଜି ବି ବିଚ୍ଛିନ୍ନ ହୋଇ ରହିଛି। ମହାନଦୀର ପାଣି ବଢ଼ୁଥିବାରୁ ଏବଂ ଘର ପାଖକୁ ପହଞ୍ଚିଥିବାରୁ ଭୟ ଏବଂ ଆଶଙ୍କାରେ ଅଛନ୍ତି ନଦୀକୂଳିଆ ଲୋକମାନେ। ବିଶେଷ କରି ଜିଲ୍ଲାର ଖମ୍ବସିରିପାଲି, ନୂଆପାଲି, ଦେଉଳି, ନୂଆଗଡ଼, ଫୁଲଚରା, କେଉଟପାଲି, କେଲଗାଁ ଏବଂ କୁଞ୍ଜମହୁଲ ଆଦି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହିପରି ମତ୍ସ୍ୟଜୀବୀଙ୍କ ମାଛମରା ଡଙ୍ଗା ମଧ୍ୟ ବନ୍ୟା ପାଣିରେ ଭାସିଯିବାର ଆଶଙ୍କା କରିଛନ୍ତି ମତ୍ସ୍ୟଜୀବୀମାନେ। ସେପଟେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ଥିବା କହିଛନ୍ତି ଜିଲ୍ଲାପାଳ। ଧୀରେ ଧୀରେ ବଢୁଛି ମହାନଦୀର ଜଳସ୍ତର।
ଜିଲ୍ଲା ପ୍ରଶାସନ ତରଫରୁ ଆବଶ୍ୟକୀୟ ପଦକ୍ଷେପ ମାନେ ସବୁ ଗ୍ରହଣ କରାଯାଇଛି। ଆମେ ସମସ୍ତ ବିଡ଼ିଓ, ତହସିଲଦାର ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ଆଲର୍ଟ ରହିବେ ଏବଂ ଯେଉଁଠି ଯେଉଁଠି ଲୋକମାନେ ଲୋ ଲାଇଂ ଏରିଆରେ ବସବାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯିବ। ତେଣୁ ରିଲିଫ ଆଉ ରେସ୍କ୍ୟୁ ଅପରେସନ୍ ନିମନ୍ତେ ଯାହା ଯାହା ଆମର କରିବା କଥା, ଜିଲ୍ଲା ପ୍ରଶାସନ ପୁରା ଫୁଲ୍ ପ୍ରିପେୟାର୍ଡନେସ୍ ଆମେ କରିଛୁ।
କଟକ ଜିଲ୍ଲା ବାଙ୍କି ଘୋଡ଼ାବର ଗାଁରେ ଥିବା ହୁଳୁହୁଳା ପୋଲ ଉପରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକମାନେ ପାଣିରେ ପଶି ଯିବା ଆସିବା କରୁଛନ୍ତି। ଗାଡ଼ି ମୋଟର ଚଳାଚଳରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। ଏପର୍ଯ୍ୟନ୍ତ ପ୍ରଶାସନ କି ପ୍ରଶାସନ କୌଣସି ବ୍ୟବସ୍ଥା ପହଞ୍ଚି ପାରିନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକମାନେ। ଆଗକୁ ଯଦି ମହାନଦୀର ବନ୍ୟା ପାଣି ଅଧିକ ହୁଏ, ତେବେ ଏହି ରାସ୍ତା ଉପରେ ନିର୍ଭର କରୁଥିବା 6ଟି ପଞ୍ଚାୟତର ଲୋକଙ୍କ ଧନଜୀବନ କ୍ଷତି ହେବାର ସମ୍ଭାବନା ଥିବାବେଳେ ଏଥିପାଇଁ ପ୍ରଶାସନିକ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି କରାଯାଇଛି।
ପାଣି ଯେଉଁ ଗଲାଥର ଯେଉଁ ପାଣି ହେଇଥିଲା, ଏଥର ଟିକେ ଅଧିକ ଜଣାଯାଉଛି। ଲୋକମାନେ ସବୁ ଚଳପ୍ରଚଳ 5-7 ଖଣ୍ଡ ପଞ୍ଚାୟତର ଲୋକମାନେ ବଞ୍ଚିତ ହେଉଛନ୍ତି ଏବଂ ଆଠଗଡ଼ ପାଖରୁ ବା ଢେଙ୍କାନାଳ ପାଖରୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସେ ପାଖକୁ ଯାଇପାରୁନାହାନ୍ତି, ସେ ପାଖରେ ମଧ୍ୟ ଲୋକ ଆସିପାରୁନାହାନ୍ତି।
ଖୋଲିଲା ବାଲିମେଳା ଜଳଭଣ୍ଡାରର 2ଟି ଗେଟ୍। ମାଲକାନଗିରି ଚିତ୍ରକୋଣ୍ଡା ସ୍ଥିତ ବାଲିମେଳା ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ କରାଯାଇଛି। ଆଜି 2ଟି ଗେଟ୍ ଦେଇ ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି ଏବଂ ଏହାଦ୍ୱାରା ସେକେଣ୍ଡ ପିଛା 20,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବାଲିମେଳା ଜଳଭଣ୍ଡାରରେ ଜଳଧାରଣ କ୍ଷମତା 1516 ଫୁଟ ଥିବାବେଳେ ବର୍ତ୍ତମାନ ଏହା 1511.7 ଫୁଟରେ ପହଞ୍ଚିଛି। ମାଛକୁଣ୍ଡ କୋଲାବ ଜଳଭଣ୍ଡାର ଜଳ ନିଷ୍କାସନ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହାଦ୍ୱାରା ତଳିଆ ଅଞ୍ଚଳରେ ଥିବା ଦୋରାଗୁଡ଼ା, ନୂଆଗୁଡ଼ା ଏବଂ ଗୁଣ୍ଡାୱାଡ଼ା ପ୍ରଭୃତି ଗାଁର ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ମତ୍ସ୍ୟଜୀବୀମାନେ ନଦୀ କିମ୍ବା ଡ୍ୟାମ୍କୁ ଯିବାକୁ ବାରଣ କରାଯାଇଛି। ସେହିପରି ଗୁରୁପ୍ରିୟା ସେତୁ ଅଞ୍ଚଳରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବା ଜଣାପଡ଼ିଛି। ତେବେ ଏଥିଯୋଗୁଁ ସେତୁକୁ କୌଣସି ବିପଦ ନାହିଁ ବୋଲି ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ବାଲିମେଳା ଜଳଭଣ୍ଡାରର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଅଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆଜି ଦିନ 7 ଘଟିକା ସମୟରେ ଏକ ମିଟିଂ ହୋଇ ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ଏହା ଦୁଇଟି ଗେଟ୍ର ଆଂଶିକ ଖୋଲାଯାଇ 20,000 କ୍ୟୁସେକ୍ ପାଣି ଛଡ଼ାଯିବ। ଏଥିପାଇଁ ମାନେ ଜନସାଧାରଣ କୌଣସି ପ୍ରକାର ଆତଙ୍କିତ ହେବାର ନାହିଁ। ଏଥିପାଇଁ ଆଉ ମତ୍ସ୍ୟଜୀବୀମାନଙ୍କୁ ବି ସତର୍କ କରାଯାଉଛି, ସେମାନେ ନଦୀ ଗର୍ଭକୁ ଯିବା ପାଇଁ।
ଦୀର୍ଘ 10 ବର୍ଷ ପରେ 2007 2008 କନ୍ଧମାଳ ଦଙ୍ଗାରେ ଶିକାର ହୋଇଥିବା ସଂଖ୍ୟାଧିକ ଖ୍ରୀଷ୍ଟିଆନମାନେ 19 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କନ୍ଧମାଳ ନ୍ୟାୟଶାନ୍ତି ଏବଂ ସଦ୍ଭାବନା ସମାଜ ପକ୍ଷରୁ ଆୟୋଜିତ ନ୍ୟାୟଶାନ୍ତି ସମାବେଶ ସ୍ଥାନୀୟ କରଲକେଶ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ସୁଦୂର ରାଜସ୍ଥାନରୁ ଆସିଥିବା ଅରୁଣା ରାୟ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏଥିରେ 2007 2008 କନ୍ଧମାଳ ଦଙ୍ଗାରେ ତାଲିକା ରୁଜୁ ନଥିବା କ୍ଷତିଗ୍ରସ୍ତମାନଙ୍କୁ ତାଲିକାଭୁକ୍ତ କରିବା, ସମ୍ପତ୍ତି କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ସହିତ କ୍ଷତିଗ୍ରସ୍ତ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ, ଦଙ୍ଗାରେ ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଭୃତି ଦାବି କରାଯାଇଥିଲା।
ଆମେ ସମସ୍ତଙ୍କ ସାଙ୍ଗରେ ଇଏ ମିଥ୍ୟା ସମ୍ବାଦ ପରିବେଷଣ କରିବାକୁ ମୁଁ ଚାହେଁନି। ଆମେ ସମସ୍ତଙ୍କୁ ନେଇକି ଚାଲୁ, କାରଣ କନ୍ଧମାଳର ଯାହା ସ୍ଥିତି, ଏଠି ଆଦିବାସୀମାନଙ୍କର ଯାହା ସ୍ଥିତି, ଦଳିତମାନଙ୍କର ଯାହା ସ୍ଥିତି ଏବଂ ହିନ୍ଦୁ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ଅନ୍ୟ ଯେଉଁ ସମ୍ପ୍ରଦାୟର ସ୍ଥିତି କୁହନ୍ତୁ, ଏଠି ସମସ୍ତେ ଏକ ହେଲେ ଏ ଜିଲ୍ଲାର ଉନ୍ନତି ହେବ। ସମସ୍ତେ ଏକ ନହେଲେ ଏ ଜିଲ୍ଲାର ଉନ୍ନତି ହେବନି। କିଏ ସଫର କରିବ?
ବିଜେଡିରେ ସାମିଲ ହେଲେ ଓଡ଼ିଶାର ପୂର୍ବତନ principal AG Amar Patnaik. Indian Audit and Account ସର୍ଭିସର ଅଧିକାରୀ ନିକଟରେ କେରଳ ପ୍ରିନ୍ସିପାଲ ଏଜି ପଦବୀରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ଆଜି ତାଙ୍କର ବିଧିବଦ୍ଧ ଯୋଗଦାନ ହୋଇଥିଲା। ତାଙ୍କୁ IT ସେଲ୍ରେ ହେଲେ ମୁଖ୍ୟ ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅମରଙ୍କ ଯୋଗଦାନ ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
Patnaik has very rich experience of working in many states. His joining the BJD will certainly strengthen the party. I welcome him, and he will be the head of in the BJD of the IT wing.
ମୋର ଗୋଟେ ବିଶ୍ୱାସ ହେଲା କି ଯଦି ଓଡ଼ିଶାକୁ ନମ୍ବର ୱାନ୍ ପୋଜିସନରେ ପହଞ୍ଚାଇବା ପାଇଁ କିଏ ଗୋଟେ ଲିଡରସିପ୍ ଦେଇପାରିବ, then it is only Sri Naveen Patnaik. I was also inspired by my association long ago with Biju Patnaik. So all these factors kind of asked me to leave the service and join the party. It was a leap of faith, it was a leap of conviction in the leadership of Naveen Patnaik. And more importantly, it was a commitment to the cause of the state. And this ରାଜ୍ୟ ପାଇଁ କିଛି କରିବା ପାଇଁ ଯେଉଁ ଇଚ୍ଛା, that propelled me to join the party.
ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କ ରିଟାୟାରମେଣ୍ଟ ପାଇଁ ଆହୁରି 9 ବର୍ଷ ଥିଲେ ମଧ୍ୟ ସେ କାର୍ଯ୍ୟରୁ ଅବ୍ୟାହତ ନେଇକରି ରାଜ୍ୟକୁ ଏକ ନମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚାଇଥିବା ହେତୁ ମୂଳ ସ୍ରୋତକୁ ଆସିବା ପାଇଁ ସେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
କଂଗ୍ରେସର ମିଶ୍ରଣ ପର୍ବ। ମୟୂରଭଞ୍ଜ ଜିଲ୍ଲାର ବିଜେଡି ଏବଂ ବିଜେପିର ଅନେକ କର୍ମକର୍ତ୍ତାଙ୍କ ସମେତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଉପାଧ୍ୟକ୍ଷ ଏବଂ ବର୍ତ୍ତମାନ ସରପଞ୍ଚଙ୍କ ସହିତ ଶତାଧିକ କର୍ମୀ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। ଦଳୀୟ କାର୍ଯ୍ୟାଳୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ଏମାନେ ଯୋଗ ଦେଇଛନ୍ତି। ଏମାନଙ୍କ ଯୋଗଦାନ ଫଳରେ ମୟୂରଭଞ୍ଜ ଜିଲ୍ଲାରେ କଂଗ୍ରେସ ଅଧିକ ମଜବୁତ ହେବ ବୋଲି କହିଛନ୍ତି ପିସିସି ସଭାପତି।
ସେମାନେ ଅନୁଭବ କରିଛନ୍ତି ଯେ ଓଡ଼ିଶାର ବିକାଶ ବର୍ତ୍ତମାନ ସମ୍ଭବପର ହୋଇପାରୁନାହିଁ। ସେଇଥିପାଇଁ ସେମାନଙ୍କ ଦଳ ତ୍ୟାଗ କରି କଂଗ୍ରେସ ଦଳରେ ସେମାନେ ସାମିଲ ହୋଇଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ। ଏହା ଓଡ଼ିଶାବାସୀଙ୍କର ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଙ୍କର ଆଖି ଖୋଲିବ ବୋଲି ମୁଁ ବିଶ୍ୱାସ କରେ।
କଂଗ୍ରେସକୁ ଏତିକି ଭଲ ଲାଗେ ଯେ ଆଜି ନିରଞ୍ଜନ ପଟ୍ଟନାୟକ ଜି ଯେହେତୁ ଆମ ଓଡ଼ିଶାର ମାନେ ମୁଖିଆ ହେଲେ, ତାଙ୍କର ସୁଦୃଢ଼ ନେତୃତ୍ୱକୁ ଆଶା କରି, ଭରସା କରି ମୁଁ କଂଗ୍ରେସରେ ଜଏନ୍ କରିଛି।
ଗଛ କାଟି ମାଓବାଦୀଙ୍କ ରାସ୍ତା ଅବରୋଧ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ହାତୀପାଲ ଘାଟି ଏବଂ ବାରବୋଲି ରାସ୍ତାରେ ମାଓବାଦୀମାନେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରୁ ନାଗାବଳୀ, ବାଂଶଧରା, ଘୁମୁସର ଡିଭିଜନର ମାଓ ପୋଷ୍ଟର ଉଦ୍ଧାର କରିଛି ପୋଲିସ। ପୋଷ୍ଟରରେ ପିଡବ୍ଲ୍ୟୁଡି ଏବଂ ଆରଡି ବିଭାଗର ଠିକାଦାର ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ଲାଲବାହିନୀ। ଅତି ନିମ୍ନମାନର କାର୍ଯ୍ୟ ସହିତ ଶ୍ରମିକ ଶୋଷଣରୁ ନିବୃତ୍ତ ନ ରହିଲେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଶିବ ଦାସଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ମାଓବାଦୀଙ୍କ ଏହି ରାସ୍ତା ଅବରୋଧ ଯୋଗୁଁ ବନ୍ଦପାରି, ଲାଞ୍ଜିଗଡ଼ ଏବଂ ବିଶ୍ୱନାଥପୁର ବିଜେପୁର ରାସ୍ତାରେ ଯାତାୟାତ ବନ୍ଦ ରହିଛି।
ଆଜି ଆମେ ସକାଳେ ଖବର ପାଇଲୁ ଯେ ଟାଙ୍ଗନକଣାରୁ ପ୍ରାୟ 4-5 କିଲୋମିଟର ଭିତରେ ଆମର ବାରିମୂଳି ଗାଁ ପାଖରେ, ସେ ଲେପ୍ତାଗୁଡ଼ା ପାଖରେ ଗୋଟେ ମାଓ ପୋଷ୍ଟର ଲାଗିଛି। ତ ସେ ଇନଫର୍ମେସନ୍ ପାଇଲା ପରେ ଆମେ ଆମର ଲୋକ ପଠେଇଛୁ, ଆମେ ତାର ଏନକ୍ୱାରି ଚାଲିଛି।
ପୁଣି ପଣ୍ଡା ଇନଫ୍ରାକୁ ବଡ଼ ଝଟକା। ଜଟଣୀ ଫ୍ଲାଏଓଭର ନିର୍ମାଣରେ ଅନିୟମିତତା ଅନୁଧ୍ୟାନ କରି ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୂର୍ତ୍ତ ବିଭାଗ ଜଟଣୀ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟରୁ ପଣ୍ଡା ଇନଫ୍ରାକୁ ବାଦ୍ ଦେଇଛନ୍ତି। ପଣ୍ଡା ଇନଫ୍ରାର କାର୍ଯ୍ୟଶୈଳୀରେ ଜନ ଅସନ୍ତୋଷ ବଢ଼ୁଥିବାରୁ ଜଟଣୀ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଜଟଣୀ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ନେଇ ସ୍ଥାନୀୟ ଲୋକ ଏବଂ ବ୍ୟବସାୟୀ ସଂଘ ଅଭିଯୋଗ କରିବା ସହିତ ନିର୍ମାଣ କାର୍ଯ୍ୟରୁ ପଣ୍ଡା ଇନଫ୍ରାକୁ ବାଦ୍ ଦେବା ପାଇଁ ଦାବି କରିଆସିଥିଲେ।
ବ୍ରିଜ୍ ନିର୍ମାଣ ଅତି ନିମ୍ନମାନର ହେଉଥିବା ଜଣାପଡ଼ିବା ପରେ ସରକାର ପଣ୍ଡା ଇନଫ୍ରାକୁ ପୂର୍ବରୁ ନୋଟିସ୍ ମଧ୍ୟ କରିଥିଲେ। ବମିଖାଲ ଫ୍ଲାଏଓଭର ଦୁର୍ଘଟଣା ପରେ ପଣ୍ଡା ଇନଫ୍ରା କରୁଥିବା ତିନୋଟି ସ୍ଥାନର ଠିକା କାର୍ଯ୍ୟକୁ ସରକାର ସମୀକ୍ଷା କରିଥିଲେ।
ପଣ୍ଡା ଇନଫ୍ରା କାମ କରୁଥିଲା, ତାପରେ ତ ବହୁତ କମ୍ପ୍ଲେନ୍ ଥିଲା, ଆଜ୍ ୱେଲ୍ ଏଜ୍ ସେ କାମଟା ବହୁତ ସ୍ଲୋ ଚାଲିଥିଲା। ତେଣୁ ଆମେ ତାକୁ ଯାହା ଆମର ସରକାରୀ ପ୍ରକ୍ରିୟା ଅଛି ତାକୁ ନୋଟିସ୍ ଦେଇ ଏବଂ ସେ ଫର୍ମାଲିଟିସ୍ କରିସାରିଲା ପରେ ଆମେ ତାକୁ ବର୍ତ୍ତମାନ କ୍ଲୋଜ୍ କରିଦେଇଛୁ ଏବଂ ତାକୁ ଡକା ହେଇଛି 1 ତାରିଖ କିମ୍ବା 2 ତାରିଖରେ ଆସିକି ତାର ଫାଇନାଲ୍ ମେଜରମେଣ୍ଟ ନେବା ପାଇଁ। ସେ ଫାଇନାଲ୍ ମେଜରମେଣ୍ଟ ନେଇ ସାରିଲା ପରେ ଆମେ ବାଲାନ୍ସ ୱାର୍କର ଏଷ୍ଟିମେଟ୍ କରି ଗୋଟେ ମାସ ଭିତରେ ତାକୁ ଟେଣ୍ଡର କରି ପୁଣି ସେ କାମକୁ ଆରମ୍ଭ କରିବୁ। ଡିଲେ ୱାର୍କ, ତାପରେ କମ୍ପ୍ଲେନ୍ ଥିଲା, ବ୍ଲାକ୍ ଲିଷ୍ଟେଡ଼ ବି କରାହେଇଛି।
ଭିଜିଲାନ୍ସ ଜାଲରେ ଦୁଇ ଜଣ କନେଷ୍ଟବଳ। ଗଜପତି ଜିଲ୍ଲା କନେଷ୍ଟବଳ ମହାସଂଘର ସଭାପତି ଏବଂ ଅନ୍ୟ ଏକ କନେଷ୍ଟବଳଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। କନେଷ୍ଟବଳ ଦୁଇ ଜଣ ହେଉଛନ୍ତି ରଞ୍ଜିତ ଲିମା ଏବଂ ତନୁଜ ସାବତ। ପାରଳାଖେମୁଣ୍ଡିରେ ଏକକାଳୀନ ରଞ୍ଜିତଙ୍କ ଘରେ ଏବଂ ତାଙ୍କ ଭାଇ ବିଶ୍ୱଜିତ ଲିମାଙ୍କ ଘରେ ଚଢ଼ାଉ ଜାରି ରହିଛି। ସେହିପରି ରାଧାଗୋବିନ୍ଦ ନଗରରେ ଥିବା ତନୁଜଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ଆର୍ ଉଦୟଗିରିରେ ଥିବା ତନୁଜଙ୍କ ପୈତୃକ ଘର ଏବଂ ତାବରଡ଼ା ଗାଁରେ ରଞ୍ଜିତଙ୍କ ପୈତୃକ ଘରେ ଚଢ଼ାଉ ଚାଲିଛି। ଆଜି ଭୋରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଥିବା ବେଳେ ସମ୍ପତ୍ତିର ଆକଳନ କରାଯାଇପାରିନାହିଁ।
ବର୍ତ୍ତମାନ ଚାଲିଛି କହିହେବନି। ସେମାନେ ଯାହା ଆସେସ୍ କରିବେ, ଆମେ ଯାହା ତାକୁ କାଉଣ୍ଟର କରିବୁ। ଆମର ଇନକମ୍ ଦେଖେଇବୁ ନା, ଆମର ଇନକମ୍ ଗୁଡ଼ା ଦେଖେଇବୁ as per our income tax return, property statement, ଆଉ ଆମର ପ୍ୟାଟର୍ନାଲ ପ୍ରପର୍ଟି, ଏଗୁଡ଼ା ସବୁ ବି ଅଛି ନା। ଆମ ଗାଁରେ ଚାଲିଛି, ଆଉ ଏଇଠି ଆମେ ଯେଉଁଠି ରହୁଛି ଚାଲିଛି, ମୋ ହଜବେଣ୍ଡଙ୍କ କ୍ୱାର୍ଟରରେ ଚାଲିଛି, ଆଉ ଶାଶୁଘର ଗାଁରେ ଚାଲିଛି। ହେଲାନି, 2 ଜଣ ଚାକିରି କଲେ ହେଇଗଲାନି କି? 4-5 ଜାଗା ହେଇଯାଉନି? ବାପଘର ଶାଶୁଘର ହେଇଗଲା, 4-5 ଜାଗା ହେଇଗଲା। ଆଉ କ'ଣ? ଆଉ ଚାଲୁ। ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ନିଶ୍ଚୟ କହିବ, ସେଟା ଆୟ ବହିର୍ଭୂତ କିମ୍ବା ଆୟ ଭିତରେ କିମ୍ବା କ'ଣ ସବୁ ନିଶ୍ଚୟ ତ କହିବ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ଏମ୍ବାରାସିଂ ସିଚୁଏସନ୍, ବହୁତ ଖରାପ ଲାଗିବ, କାରଣ ଆମେ କାମ କରିବୁ ଏଠି, ଆଉ ଆମର ଗୋଟେ ସୋସିଆଲ ରେପୁଟେସନ୍ ଅଛି, 2 ଜଣ ଆମେ ଚାକିରିଆ, ତେଣୁ ନିଶ୍ଚୟ ତ ଖରାପ ଲାଗିବ।
ଭଦ୍ରକ ବାସୁଦେବପୁର ଶଙ୍କାରୁ ଗାଁରେ ପୋଖରୀରେ ବୁଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ମୃତ ବୃଦ୍ଧା ଜଣକ ହେଉଛନ୍ତି ପାଟୁଳି ସାହୁ। ଗତ 3 ଦିନ ଧରି ସେହି ଗାଁର ଜଗବନ୍ଧୁ ସାହୁଙ୍କ ପତ୍ନୀ ପାଟୁଳି ନିଖୋଜ ଥିଲେ। ତେବେ ପରିବାର ଲୋକମାନେ ବହୁ ଖୋଜାଖୋଜି କରି ନିରାଶ ହୋଇଥିଲେ ମଧ୍ୟ ପାଇନଥିଲେ। ଆଜି ଗାଁର ଲୋକମାନେ ଶୌଚ ହେବାକୁ ଯାଇଥିବା ସମୟରେ ବାଡ଼ି ପୋଖରୀରେ ଶବ ଭାସୁଥିବାର ଦେଖି ଜଗବନ୍ଧୁଙ୍କ ପରିବାରକୁ ଖବର ଦେଇଥିଲେ। ଏନେଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ସେ 3 ଦିନ ହେଲା ସେ ନିଖୋଜ ଥିଲେ। ଆଉ ସକାଳେ ଯେତେବେଳେ ପିଲାମାନେ ଯାଇଛନ୍ତି, ଝାଡ଼ା ଯାଇଛନ୍ତି, ତାଙ୍କୁ ପୋଖରୀରେ ଦେଖିଲେ। ଦେଖିବା ଭିତରେ ଆମକୁ ଡାକ ପକାଇଲେ, ଆମେ ଯାଇକି ଉଠେଇକି ଆଣିଲୁ। ତାପରେ ତାଙ୍କ ନାଁ ହେଉଛି ପାଟୁଳି ସାହୁ।
ଭୁଲ ଲେବର କାର୍ଡ ବାଣ୍ଟି ଟଙ୍କା ଆଦାୟ କରିଥିବା ଅଭିଯୋଗରେ କେନ୍ଦୁଝର ଆନନ୍ଦପୁର ଗୟାଳମୁଣ୍ଡା ପଞ୍ଚାୟତ ଜଜାଳି ଗାଁରେ ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନେ ନିଜକୁ ଶ୍ରମ ଅଧିକାରୀ କହି ଭୁଲ ଲେବର କାର୍ଡ ବାଣ୍ଟି ଟଙ୍କା ଆଦାୟ କରୁଥିବା ବେଳେ ସନ୍ଦେହ ହେବାରୁ ଦୁଇ ଜଣଙ୍କୁ ଗାଁ ଲୋକମାନେ ଧରିଥିବା ବେଳେ ଜଣେ ଖସି ଯାଇଥିଲା, ଅନ୍ୟ ଜଣଙ୍କୁ ପୋଲିସ ହାତରେ ଜିମା ଦେଇଥିଲେ। ଧରାପଡ଼ିଥିବା ଯୁବକ ଜଣକ ଯାଜପୁର ବରୀ ଅଞ୍ଚଳର ତରୁଣ କୁମାର ପଣ୍ଡା। ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
କାଲି ଜଣେ ଲୋକ ଜଞ୍ଜାଳି ଗ୍ରାମରେ ଡୁପ୍ଲିକେଟ୍ ଲେବର କାର୍ଡ଼ ବାଣ୍ଟୁଥିଲା, ଯାହାଦ୍ୱାରା ଗ୍ରାମବାସୀ ଜାଣି ଉକ୍ତ ଲୋକକୁ ଧରି ଆଣିକି ଥାନାରେ ଦେଇଥିଲେ। ଆଉ ସେ ଭିତରେ ଆମର ଇନକ୍ୱାରି ଚାଲିଛି। ତା ଘର ଯାଜପୁର ଏରିଆରେ କହୁଥିଲା।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ରଘୁନାଥପୁର ଗାଁ ଲୋକମାନେ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନିୟମ କମ୍ପାନୀର ବକ୍ସାଇଟ୍ ବୋଝେଇ ଟ୍ରେନ୍କୁ ଅଟକ ରଖିଥିଲେ। ଦୀର୍ଘ 7 ବର୍ଷ ହେବ ରେଳଲାଇନ୍ ତିଆରି କରିବା ସମୟରୁ ସେହି ସ୍ଥାନରେ ଏକ ପୋଲ ନିର୍ମାଣ ପାଇଁ ଦାବି କରିଥିଲେ ଚାଷୀମାନେ। ଚାଷୀଙ୍କ ଚାଷ ଜମିରୁ ପାଣି ନିଷ୍କାସନ ପାଇଁ କମ୍ପାନୀ କର୍ମଚାରୀ ଜଣାଇଥିଲେ ମଧ୍ୟ କେହି ତାଙ୍କ କଥା କର୍ଣ୍ଣପାତ କରିନଥିଲେ। ତେବେ ଫଳସ୍ୱରୂପ ଜମିରେ ପାଣି ଜମି ରହୁଛି ଏବଂ ଫସଲ ନଷ୍ଟ ହେଉଛି। ଏନେଇ ଗାଁର 4ଟି ପରିବାରଙ୍କ ଚାଷ ଜମି ବିଶେଷ କରି କ୍ଷତି ହୋଇଥିବାରୁ ଏମାନେ ଟ୍ରେନ୍କୁ ଅଟକାଇ ରଖିଥିବା ବେଳେ ଘଟଣାସ୍ଥଳକୁ କମ୍ପାନୀ କର୍ମଚାରୀ ଏବଂ ପୋଲିସ ଆସି ବୁଝାସୁଝା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ଅସୁବିଧା ତ ହେଇଯାଉଛେ, ପାଣି ଡୁବି ଯାଇଛେ ଆଜ୍ଞା, ଘର ଗଲା, ଦୁଆର ଗଲା, ସବୁ ଗଲା। ଏବେ ଛୋଟ ଘରକେ ଯାଉଛେ, ଛୋଟ ଛୋଟ ପିଲା ଛୁଆ ଅଛନ୍, ଆମେ କେତେ ଜୁଗି ପାରମୁ? କେତେବେଳେ ଗାଧି ବି ଯିମୁ ଆଜ୍ଞା। ଛୋଟ ଛୋଟ ପିଲା ଛୁଆ ବି ପରିବାର ଯାଉଛନ୍, ସେ ପାଣି ବୁଡ଼ି ଘର ବି ପାଣି ବୁଡ଼ି ଯାଉଛେ। ଏତେ ପରିବାର ସବୁ ଫାଁସି ଯାଉଛନ୍ ଆଜ୍ଞା। ସେଇ ହିସାବେ ଆମେ ଟ୍ରେନ୍ ଲାଇନ୍ ଛେକିଛୁ, ଆପଣ ଯାହା କରବାର ଅଛି ତାହା କର।
ପୋଲିସ ଡରୁଛି?
ହଁ, ପୋଲିସ ଆଜ୍ଞା କାଲି ଆଇଥିଲା ନିଜେ, ଇ ବୁଢ଼ୀକେ ନିଅ, ଇ ବୁଢ଼ାକେ ନିଅ, ଘରକେ ଯାଅ, ତେନେ ତ ଆଜ୍ଞା ଆମକେ ଟ୍ରେନ୍ ଲାଇନ୍ ଆରୁ ଆମେ ନେଇ ବେଦାନ୍ତ ନେଇ ଦେଇପାରେ, ତମକେ ସରକାର ଦେବା ବୋଲିକରି କହୁଛେ। ଆଜ୍ଞା, କେତେ ଟଙ୍କା ଆମକେ ସରକାର ଦେବା?
ବିଜନେସ୍ କରିବା ନାଁରେ 8 କୋଟି ଟଙ୍କାର ଠକେଇ। ଏହି ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱର ସ୍ଥିତ ନ୍ୟୁ ଏୟାରପୋର୍ଟ ଅଞ୍ଚଳର ଅଶୋକ ଦାସ। ଲୋକମାନଙ୍କୁ ଜମି ଏବଂ ଜାଗା ଯୋଗାଇ ଦେବା ପାଇଁ ଅଶୋକ ଦାସ ତାଙ୍କ ବନ୍ଧୁ ହରିହର ମିଶ୍ରଙ୍କ ସହିତ ମିଶି ଏକ କମ୍ପାନୀ ଖୋଲିଥିଲେ। ଜଗନ୍ନାଥଙ୍କୁ ପ୍ରଲୋଭନ ଦେଖାଇ ହରିହର ମିଶ୍ର 8 କୋଟି ଟଙ୍କା ଠକି ନେଇଛନ୍ତି। ଅଶୋକ ନିଜ ଟଙ୍କା ପାଇଁ ହରିହରଙ୍କୁ ବାରମ୍ବାର ମାଗିବା ପରେ ବିଫଳ ହୋଇ ଆଇନର ଆଶ୍ରୟ ନେଇଛନ୍ତି। ପୋଲିସ ଜଗନ୍ନାଥଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେବାରୁ ସେ କୋର୍ଟର ଆଶ୍ରୟ ନେଇଛନ୍ତି। ହରିହର ମିଶ୍ର କଟକରେ ଜଣେ ଜଣାଶୁଣା ଷ୍ଟିଭେଡର ବିଜନେସମ୍ୟାନ୍। ସେ ପୋଲିସ ଉପରେ ପ୍ରଭାବ ପକାଇ ଜଗନ୍ନାଥଙ୍କ ଅଭିଯୋଗକୁ ଦୁର୍ବଳ କରିବାକୁ ଚେଷ୍ଟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ। ଏକ ସାମ୍ବାଦିକ ସମ୍ମିଳନୀରେ ଜଗନ୍ନାଥ କହିଛନ୍ତି, ପୋଲିସ ଯଦି ଏହାପରେ କୌଣସି ପଦକ୍ଷେପ ଗ୍ରହଣ ନ କରେ ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ପାଖରେ ଧାରଣା ଦେବେ ବୋଲି ସେ କହିଛନ୍ତି।
ମୋର ଯେଉଁ ହରି ମିଶ୍ର ମୋ ସାଙ୍ଗେ ଗୋଟେ IIC ଥିଲା SS Tripathi airfield ଥାନାରେ, ସେ ମୋତେ ଚିହ୍ନା କରିଥିଲା ହରି ମିଶ୍ରକୁ 11 ମସିହାରେ। ଚାହୁଁଛୁ ଯେ ଆମକୁ ଯେହେତୁ ସିଏ ମୋଠୁ ମାନେ କାଗଜ କଲମରେ ପଇସା ନେଇଛି, ମୋତେ ଆକ୍ଚୁଆଲି ତା'ର ମାନବିକତା ଦୃଷ୍ଟିରୁ ମୋତେ ମୋ ପଇସା ମୋ ଘର ଫେରାଇ ଦେବା କଥା। 10 ମାସ ହେଲା ମୁଁ ଦୌଡ଼ୁଛି, ଯେହେତୁ ସେ ପାୱାରଫୁଲ୍ ଲୋକ, ତା'ର IAS IPS ଚିହ୍ନା, ଆଉ ମୋତେ ନ୍ୟାୟ ମିଳୁନି, ସେଇଥିପାଇଁ ମୁଁ ଆଜି ପ୍ରେସ୍ ମିଟ୍ ଡକେଇଥିଲି। ଆଉ ହଁ, ମୁଁ ଚିଫ୍ ମିନିଷ୍ଟରଙ୍କୁ ବି ଚିଠି କରିଛି ଯେ ମୋତେ ମୋ ବୁଝନ୍ତୁ ମୋ କଥା, ଯେ ନ ବୁଝିବେ ମୁଁ ତାଙ୍କ ଘର, ଆମେ ସେଇ ନବୀନ ନିବାସ କରେ ରହୁଛୁ, ଆମ ପରିବାର ସହିତ ସେଠି ଯାଇକି ଅନଶନରେ ବସିବୁ ଯଦି ଆମକୁ ନ୍ୟାୟ ନ ମିଳିଲା।
ରୋଗଠୁ ବଳିଗଲା ହସ୍ପିଟାଲର ବିଲ୍ ଯନ୍ତ୍ରଣା। ଦଲାଲ ହାବୁଡ଼ରେ ପଡ଼ି କେନ୍ଦୁଝର ସଦର ବ୍ଲକ ଶଙ୍କରୀ ଗାଁର ଜଣେ ସାପ କାମୁଡ଼ା ରୋଗୀ କିପରି ହଟହଟା ହୋଇଛନ୍ତି ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗାଁର ଗରିବ ଆଦିବାସୀ ସୁକଲାଲ ମୁଣ୍ଡା ଏବଂ ତାଙ୍କ ଝିଅ କୁନ୍ତଳାଙ୍କୁ ଗତ 17 ତାରିଖ ରାତିରେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ହସ୍ପିଟାଲ ଯିବା ବାଟରେ ଝିଅର ମୃତ୍ୟୁ ହୋଇଥିଲା। ସୁକଲାଲଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ଜଣେ ଦଲାଲ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲ ସିଲଭର ସିଟିରେ ଚିକିତ୍ସା ଲାଗି ଭର୍ତ୍ତି କରାଇଥିଲେ। ସିଲଭର ସିଟି କର୍ତ୍ତୃପକ୍ଷ 20-25 ହଜାର ଟଙ୍କାରେ ଚିକିତ୍ସା ହୋଇଯିବ ବୋଲି ପ୍ରଥମେ କହିଥିଲେ। 20-25 ହଜାର ଟଙ୍କା ଶୁଣି ସୁକଲାଲଙ୍କ ପତ୍ନୀ ତୁଳସୀ ଘରେ ଥିବା ଛେଳି, ଗାଈ ଏବଂ ଧାନକୁ ବିକ୍ରି କରି ଟଙ୍କା ଯୋଗାଡ଼ କରି ହସ୍ପିଟାଲରେ ପଇଠ କରିଥିଲେ। କିନ୍ତୁ ପରେ ପୁଣି ହସ୍ପିଟାଲ କର୍ତ୍ତୃପକ୍ଷ ଟଙ୍କା ମାଗିବାରୁ ଶେଷରେ ନିଜ ଘର ଖଣ୍ଡିକ ବନ୍ଧା ପକାଇ ଆଉ ଟଙ୍କା ନେଇ ଦେଇଥିଲେ। ତୁଳସୀଙ୍କ କହିବା ଅନୁସାରେ ଏବେ ପର୍ଯ୍ୟନ୍ତ ସେ 50,000 ଟଙ୍କା ଦେଇଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଆହୁରି 80,000 ଟଙ୍କା ମାଗିଛନ୍ତି। ଟଙ୍କା ନ ଦେବା ପର୍ଯ୍ୟନ୍ତ ରୋଗୀଙ୍କୁ ଛଡ଼ାଯିବ ନାହିଁ ବୋଲି ସେ କହିଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ତୁଳସୀ ଗତକାଲି ଜିଲ୍ଲାପାଳଙ୍କୁ ଦେଖାକରି ସ୍ୱାମୀଙ୍କୁ ମୁକୁଳାଇବାକୁ ନିବେଦନ କରିଛନ୍ତି। ଏହାପରେ ପ୍ରଶାସନର ହସ୍ତକ୍ଷେପ ପରେ ସୁକଲାଲଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଛାଡ଼ିଛନ୍ତି। ତାଙ୍କୁ ଏବେ କଟକର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦଲାଲ ଜଣଙ୍କ ଫେରାର ହୋଇଯାଇଛି। ତେବେ କିଏ ଏବଂ କେଉଁ ପରିସ୍ଥିତିରେ ସୁକଲାଲଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲା ସେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମୋ ସ୍ୱାମୀକୁ ସାପ କାମୁଡ଼ିବାରୁ ମେଡ଼ିକାଲ ଆଣିଥିଲୁ। ତାକୁ ଏମେ କହିଲେ ଏଠି ତ ସେମିତି କିଛି ନାହିଁ, ସିରିୟସ୍ ବହୁତ, ତାକୁ କଟକ ମେଡ଼ିକାଲ ନେଇଯାଆନ୍ତୁ କହିଲେ। ତାକୁ କଟକ ମେଡ଼ିକାଲ ନେଲା ବେଳକୁ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ କହିଲା, ଚାଲ ମୁଁ ପହଞ୍ଚେଇଦେବି କହିଲା। ତାକୁ ସିଏ ନେଇକିରି ତାକୁ କ'ଣ କ'ଣ କହିକିରି ସେ ପ୍ରାଇଭେଟ୍ ସିଲଭର ସିଟି ହସ୍ପିଟାଲରେ ଦେଇଦେଲେ। ଦେଖିଲେ ପେସେଣ୍ଟଟାକୁ ଆଡ଼ମିସନ୍ କରିଦେଲେ। କରିସାରିଲା ପରେ 2-3 ଦିନ ପରେ କହିଲେ ଯେ 20-25 ହଜାର ଟଙ୍କାର ଭଲ ହେଇଯିବ କହିଲେ। ଯାହା ଥିଲା ଘରୁ ଛେଳି ବିକିକି ସବୁ ବିକିକି ଦେଲୁ, ହେଲେ ବି ଆଉ ଜମା ହେଲା ନାହିଁ। ହେଲା ନାହିଁ ବେଳକୁ ସେମାନେ କହିଲେ ଏତିକି ଟଙ୍କାରେ ହେବ ନାହିଁ, ଦିନକୁ 10,000 ଟଙ୍କା।
ବର୍ତ୍ତମାନ ତ ସେ ଗ୍ରିଭେନ୍ସ ଦେଲେ, ମୁଁ ବର୍ତ୍ତମାନ ଦେଖୁଥିଲି ଦରଖାସ୍ତଟାକୁ। ଆମର ଜିଲ୍ଲାପାଳ ଅଛନ୍ତି ଗ୍ରିଭେନ୍ସରେ, ଫେରିଲା ପରେ ମୁଁ ତାଙ୍କ ସହିତ ଆଲୋଚନା କରିକି ନେସେସରି ଆକ୍ସନ୍ ନିଆଯିବ ତା ପ୍ରତି, କେଉଁ ପରିସ୍ଥିତିରେ କ'ଣ ହେଇଛି ଡିଟେଲଟା।
ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ଆଜି ସକାଳେ ସୁରକ୍ଷାକର୍ମୀମାନେ ଏନକାଉଣ୍ଟର କରିଛନ୍ତି। ସେନାବାହିନୀର ଗୁଳିମାଡ଼ରେ 2 ଜଣ ହିଜବୁଲ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏହି ଦୁଇ ଆତଙ୍କବାଦୀ ମୁନିୱାଡ ଗାଁର ଗୋଟିଏ ଘରେ ଲୁଚିଥିବା ବେଳେ ଦୁଇ ଆତଙ୍କବାଦୀ ପ୍ରଥମେ ସେନାବାହିନୀ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ଏହାର ଜବାବରେ ସେନାବାହିନୀ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। ଏ ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ସେନାବାହିନୀ ଖାନ୍ତଲାସିକୁ ଜୋରଦାର କରିଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ହକିର ପ୍ରବାଦ ପୁରୁଷ ମେଜର ଧ୍ୟାନଚାନ୍ଦଙ୍କର ଜନ୍ମ ଜୟନ୍ତୀ ସହିତ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୁବର୍ଣ୍ଣପୁର ଆମ୍ବେଦକର ଛକରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ କ୍ରୀଡ଼ା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସେହିପରି ଯାଜପୁର ଜିଲ୍ଲା ସଦର ମହକୁମାରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। 1921ରୁ 1956 ମସିହା ପର୍ଯ୍ୟନ୍ତ ଧ୍ୟାନଚାନ୍ଦ ପଞ୍ଜାବ ରେଜିମେଣ୍ଟରେ ମେଜର ଭାବରେ କାର୍ଯ୍ୟ କରୁଥିଲେ। ରାୟଗଡ଼ାରେ ମଧ୍ୟ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସ୍ଥାନୀୟ ଗଜପତି ଛକଠାରୁ ନଗର ପରିକ୍ରମା କରାଯାଇଥିଲା। କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହିତ କ୍ରୀଡ଼ାକୁ ଜୀବନରେ ସାମିଲ କରିବା ପାଇଁ ଏହି ସଚେତନତା ଶୋଭାଯାତ୍ରା ଜିସିଡି ଖେଳ ପଡ଼ିଆ ପର୍ଯ୍ୟନ୍ତ ବାହାରିଥିଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସୁପରଷ୍ଟାର ଜୁନିୟର ଏନ୍ଟିଆର୍ଙ୍କ ବାପା ନନ୍ଦମୁରୀ ହରିକୃଷ୍ଣଙ୍କ ପରଲୋକ ହୋଇଯାଇଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ଦଳର ପ୍ରତିଷ୍ଠାତା ଏନ୍ଟି ରାମାରାଓଙ୍କ ପୁଅ ହେଉଛନ୍ତି ନନ୍ଦମୁରୀ ହରିକୃଷ୍ଣା। ରାଜନୀତି ସହିତ ଜଣେ ଲୋକପ୍ରିୟ ଫିଲ୍ମ ଅଭିନେତା ଭାବରେ ହରିକୃଷ୍ଣା ବେଶ୍ ଲୋକପ୍ରିୟ। ଆଜି ସକାଳେ ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାର ଆନାପାଥି ରୋଡଠାରେ ହରିକୃଷ୍ଣାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେ ନେଲ୍ଲୋରୁ ଏକ ବିବାହ ଉତ୍ସବରେ ଯୋଗଦେଇ ହାଇଦ୍ରାବାଦ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ସମୟ ଶେଷ ହେଉଛି। ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nbctv.co.in। ନମସ୍କାର।